ବ୍ରେକଅପ୍ ପରେ ଏକ୍ସ ପାର୍ଟନରକୁ ପାଇବା ଏତେ ମୁସ୍କିଲ କାମ ନୁହେଁ, କିନ୍ତୁ ଆମେ ଦିମାଗକୁ ବୁଝିପାରନ୍ତି ନାହିଁ ଯେ ପୁଣି ଏକ୍ସ ପାର୍ଟନରକୁ କେମିତି ଫେରି ପାଇବା। ତ ସେଥିପାଇଁ ଗୋଟେ ନୂଆ ରାସ୍ତା ତିଆରି କରିବାକୁ ପଡ଼ିବ, ମାନେ କିଛି ଅଲଗା ପର୍ସନାଲିଟି ଗେନ୍ କରିବାକୁ ପଡ଼ିବ। ତ କେମିତି କ'ଣ କଲେ ଆପଣଙ୍କ ଏକ୍ସ ପାର୍ଟନର କିମ୍ବା ଏକ୍ସ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଆପଣ ପୁଣି ଫେରି ପାଇବେ, ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଜାଣିବା ବ୍ରେକଅପ୍ ହେଲା ପରେ ପୁଣି ଏକ୍ସ ପାର୍ଟନରକୁ କେମିତି ଫେରି ପାଇବେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ବ୍ରେକଅପ୍ ପରେ ବ୍ରେକଅପ୍ ହୋଇଛି ବୋଲି ତାଙ୍କ ଆଗରେ ଶୋ ଅଫ୍ କର ନାହିଁ, କିମ୍ବା ତାଙ୍କ ସହ ବ୍ରେକଅପ୍ ପରେ ରିଲେସନରେ ରହିବା ପାଇଁ ଚାହୁଁନ ବୋଲି ଶୋ ଅଫ୍ କର। କ'ଣ ହୁଏ ନା, ବ୍ରେକଅପ୍ ହେଲା ପରେ ଆମେ ବାରମ୍ବାର ତାଙ୍କୁ କଲ୍, ମେସେଜ୍ କରନ୍ତି କିମ୍ବା ଫେସବୁକ୍, ହ୍ୱାଟ୍ସଆପ୍ରେ ସ୍ୟାଡ୍ ବାଲା ଷ୍ଟାଟସ୍ ଲଗାନ୍ତି ଆଉ ଦୁଃଖୀ ଆତ୍ମା ଭଳି ରହିଥାନ୍ତି ଆଉ ତାଙ୍କ ସାମ୍ନାରେ କାନ୍ଦନ୍ତି ଯେ ମୁଁ ତୁମ ବିନା ରହିପାରୁନି, ବଞ୍ଚିପାରୁନି, ମୁଁ ତୁମକୁ ବହୁତ ଭଲ ପାଉଛି। ତ ଏମିତି କଲେ କ'ଣ ହେବ ନା, ତୁମ ପାର୍ଟନର ଭାବିବେ କି ଏବେ ବି ସେ ମୋ ସହ ରିଲେସନରେ ରହିବା ପାଇଁ ଚାହୁଁଛି, ଏବେ ବି ସେ ମୋତେ ବହୁତ ଭଲ ପାଉଛି, ଭୁଲି ପାରୁନି ଆଉ ସେ ଏମିତି ରିଲେସନସିପ୍ରେ ରହିବା ପାଇଁ ଚାହୁଁଛି, ଯାହାଫଳରେ ତାଙ୍କର ଭ୍ୟାଲୁ ବଢ଼ିଯିବ ଆଉ ତୁମକୁ ସେ ବହୁତ ତଡ଼ପେଇବେ ଆଉ କେବେ ବି ତୁମ ପାଖକୁ ଫେରିବେ ନାହିଁ, ବରଂ ବହୁତ ହର୍ଟ କରିବେ। ତ ସେଥିପାଇଁ ଏମିତି କିଛି ଶୋ କର ନାହିଁ ଯାହାକି ତାଙ୍କ ସହ ବ୍ରେକଅପ୍ ହେଲା ପରେ ରିଲେସନରେ ରହିବା ପାଇଁ ଚାହୁଁଛ ବୋଲି ଶୋ ଅଫ୍ କର ନାହିଁ। ନେକ୍ସଟ ଯାହା କରିବେ, ନର୍ମାଲ ଲାଇଫରେ ରୁହ। ଯଦି ତୁମେ ଷ୍ଟଡି କରୁଛ, ଜବ୍ କରୁଛ, ଏହିସବୁ ପ୍ରତି ଧ୍ୟାନ ଦିଅ, ଟିକେ ବି ମାଇଣ୍ଡକୁ ଅପସେଟ୍ ରଖ ନାହିଁ। ଏମିତି କଲେ କ'ଣ ହେବ ନା, ତୁମର ଯେଉଁ ନର୍ମାଲ ଲାଇଫକୁ ନା କଣ୍ଟ୍ରୋଲ କରିପାରିବ, କଣ୍ଟ୍ରୋଲ ରଖିପାରିବ। ଶୋ ଅଫ୍ କରାଏ ଯେ ବ୍ରେକଅପ୍ ହୋଇଛି ତ କିଛି ଫରକ ପଡ଼ୁନି। କ'ଣ ପାଇଁ ନା, ଯେତେବେଳେ ସେ ତୁମକୁ ଛାଡ଼ିଗଲେ ସେ ଜାଣିଥିଲେ ଯେ ତାଙ୍କ ବିନା ତୁମେ ବଞ୍ଚିପାରିବ ନାହିଁ। ଛାଡ଼ିଗଲା ପରେ ତୁମେ ବହୁତ ଭାଙ୍ଗି ପଡ଼ିବ। ସେଥିପାଇଁ ତୁମେ ତୁମ ନର୍ମାଲ ଲାଇଫକୁ କଣ୍ଟିନ୍ୟୁ ରଖ। ଦେଖାଅ ଯେ ବ୍ରେକଅପ୍ ହେଲା ପରେ ବି କିଛି ବି ଫରକ ପଡ଼ିନି। କ'ଣ ପାଇଁ ନା, ଲୋକମାନେ ସେତେବେଳେ ବୁଝନ୍ତି ଯାହାକୁ ଧୋକା ଦେଇଥାନ୍ତି, ଧୋକା ପାଇଲା ପରେ ସେହି ମଣିଷ ଯଦି ଖୁସିରେ ରୁହେ ତ ସେହି ମଣିଷକୁ ବହୁତ ଫରକ ପଡ଼ିଥାଏ। ଯିଏ ତୁମକୁ ଧୋକା ଦେଇଛି ସେ ବହୁତ ପସ୍ତେଇଥାଏ, ସେ ଧୋକା ପାଇଲା ପରେ ବି ଏତେ ଖୁସିରେ କେମିତି ରହିପାରୁଛି, ସେ ଦିନେ ମୋ ବିନା ବଞ୍ଚି ପାରୁନଥିଲା, କାନ୍ଦୁଥିଲା, ସେ ଆଜି କେମିତି ଖୁସିରେ ରହିଛି। ଆଉ ସେ ବହୁତ ତଡ଼ପିବେ ଆଉ ନିଶ୍ଚୟ ତୁମକୁ ଆସି ନିଶ୍ଚୟ ବି ସରି କହିପାରନ୍ତି, ମୋର ଭୁଲ ହେଇଯାଇଛି, ଆଉ ତୁମ ପାଖକୁ ପୁଣି ବି ଫେରି ଆସିପାରନ୍ତି। ତ ନେକ୍ସଟ ଯାହା କରିବେ, ସୋସିଆଲ ମିଡ଼ିଆରେ କନେକ୍ଟ ରୁହ। ତ ଏଠାରେ ତୁମ ବେଷ୍ଟ ପିକ୍ଚରକୁ ସିଲେକ୍ଟ କରି ପୁରା ଲାଟେଷ୍ଟ ପିକ୍କୁ ତୁମର ସୋସିଆଲ ମିଡ଼ିଆରେ ଅପଡେଟ୍ କର। ଯେମିତିକି ତୁମେ ତୁମ ଲାଇଫରେ ପୁରା ଖୁସିରେ ଅଛ, ସେହିଭଳି ପିକ୍ଚରକୁ ସୋସିଆଲ ମିଡ଼ିଆରେ ଅପଡେଟ୍ କର, ଯେମିତିକି ତୁମ ଏକ୍ସ ପାର୍ଟନର ଦେଖିବେ ଆଉ ତୁମକୁ ନୋଟିସ୍ କରିବେ ଯେ ମୁଁ ଧୋକା ଦେଲା ପରେ ବି ସେ ଏତେ ଖୁସିରେ ଅଛି ଆଉ ଏତେ ଭଲ ଭଲ ପିକ୍ ସବୁ ଅପଡେଟ୍ ଦେଉଛି ସୋସିଆଲ ମିଡ଼ିଆରେ। ଆଉ ଏମିତି କଲେ କ'ଣ ହେବ ନା, ସେ ତୁମ ବିଷୟରେ ଭାବିବେ ଆଉ ତୁମ ବିଷୟରେ ଚିନ୍ତା କରିବେ ଆଉ ସେ ବହୁତ ଜେଲସି ଫିଲ୍ କରିବେ। ଆଉ ହଁ, ବହୁତ ଜଣ ଡରିବେ ଏମିତି କରିବା ପାଇଁ, କହିବେ କି ଏମିତି କଲେ ସେ ଭାବିବେ କି ସତରେ ମୋତେ ଭୁଲିଗଲା ଆଉ ସେ କେବେ ବି ଆସିବେ ନାହିଁ ମୋ ଲାଇଫରେ। ଏମିତି ବହୁତ ଜଣ ଭାବନ୍ତି ଯେ ଯଦି ମୁଁ ଏମିତି ତାଙ୍କ ସହିତ କରିବି ତ ସେ ମୋତେ ଭୁଲିଯିବେ। ନା ଭାଇ ନା। କ'ଣ ପାଇଁ ନା, ସାଇକୋଲୋଜି ଏହା କହିଥାଏ, ତୁମ ପାର୍ଟନରକୁ ସେତେବେଳେ ଫରକ ପଡ଼ିବ ତାଙ୍କୁ ଯେତେବେଳେ ତୁମେ ଭୁଲିଗଲା ଭଳି ଲାଗୁଛ। ଆଉ ଯେଉଁ ମଣିଷ ଏତେ ଭଲ ପାଉଥିଲା ଭୁଲିଗଲା କେମିତି, କେମିତି ଭୁଲି ପାରିବ, ତ ଏହି ସବୁ ସେମାନେ ଭାବିଥାନ୍ତି ଆଉ ତାଙ୍କ ଭିତରେ ନିଜ ଭିତରେ ନିଜକୁ ବହୁତ କଷ୍ଟ ପାଇଥାନ୍ତି ଆଉ ତାଙ୍କ ଭୁଲକୁ ସେ ବୁଝି ଶେଷରେ ସରି ବି କହିଦିଅନ୍ତି। ତ ଏତିକି କଲା ପରେ କ'ଣ କରିବେ ନା, ତାଙ୍କୁ ଥରେ ଚାନ୍ସ ଦେବା ଦରକାର ତୁମ ସହ କଥା ହେବା ପାଇଁ। ମାନେ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡର ବାର୍ଥଡେ ଆସୁଛି କିମ୍ବା ଯାହା ବି କିଛି ୱିଶ୍ କରିବା ପାଇଁ ଡେ ଆସୁଛି, ତ ଏମିତି ଗୋଟେ ମୌକା ଖୋଜିବେ ଯାହାକି ଯେଉଁ ଟାଇମ୍ରେ ତାଙ୍କୁ ମେସେଜ୍ କରିକି କହିବେ। ତ ଏଠାରେ ତାଙ୍କୁ ମେସେଜ୍ କରି ନର୍ମାଲରେ କଥା ହେବେ, ଯେମିତିକି କ'ଣ କରୁଛ, କେମିତି ଅଛ, ତୁମ ଘରେ କେମିତି ଅଛନ୍ତି, ତ ଏହିଭଳି ନର୍ମାଲ କୋଶ୍ଚିନ୍ ପଚାରିବେ, କିନ୍ତୁ ରିଲେସନସିପ୍ ବିଷୟରେ କିଛି ବି କହିବେ ନାହିଁ। ତ ଏମିତି କଲେ କ'ଣ ନା, ତୁମ ଗର୍ଲଫ୍ରେଣ୍ଡ କିମ୍ବା ତୁମ ବୟଫ୍ରେଣ୍ଡ ତୁମ ପ୍ରତି ଆଟ୍ରାକ୍ଟ ହେବେ। ତ ଆପଣମାନଙ୍କ ମନରେ ଆସୁଥିବ କ'ଣ ପାଇଁ ଆଟ୍ରାକ୍ଟ ହେବେ? କ'ଣ ପାଇଁ ନା ତୁମେ ପ୍ରଥମରୁ ଏମିତି ବିହେଭ୍ କରୁନଥିଲ, ପାଗଳ ଭଳି ଭଲ ପାଉଥିଲ, ପାଗଳ ଭଳି କଥା ହେଉଥିଲ। ଏହିସବୁ ଦେଖିବେ ସେ ଖୁସିରେ ରହିପାରିବେନି ଆଉ ସେ ନିହାତି ଭାବେ ପସ୍ତାଇବେ ଆଉ ଆସି ନିହାତି ସରି କହିବେ ଯେ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ମୋତେ ଆଉ ଥରେ ତୁମ ଲାଇଫରେ ଆସିବାକୁ ଦିଅ। ତ ଏମିତି କହି ସରି ବି ମାଗିପାରନ୍ତି। ତ I Hope ଯଦି ଏହିସବୁ କରିବେ ତ ନିହାତି ଭାବେ ଆପଣଙ୍କ ଏକ୍ସ ପାର୍ଟନର, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଆପଣଙ୍କୁ ଆସି ସରି ବି କହିପାରନ୍ତି। ତ ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି କିଛି ବୁଝିପାରିନାହାନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଯଦି ଏହି ଭିଡ଼ିଓ କାହା ପାଖକୁ ସେୟାର କରିବା ପାଇଁ ଚାହୁଁଛନ୍ତି ତ ସେୟାର ବି କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.